Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଭାରତର ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ତାର ଆମେ ପାର୍ଟ 1 ଭିଡ଼ିଓରେ ପଢ଼ିଥିଲେ ପ୍ରତ୍ୟକ୍ଷ ନିର୍ବାଚନ କ'ଣ, ନିର୍ବାଚନ ପ୍ରକ୍ରିୟା କ'ଣ ଏବଂ ପରୋକ୍ଷ ନିର୍ବାଚନ କ'ଣ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ତୁମର ଡିସ୍କସନ୍ କରିବା ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ଯେଉଁ ବିଶେଷତ୍ୱ ଗୁଡ଼ାକ ରହିଛି, ବହୁତ ଗୁଡ଼ାଏ ବିଶେଷତ୍ୱ ରହିଛି, କ'ଣ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ଠିକ୍ ଅଛି। ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖିବ, ଯଦି ଭଲ ଲାଗିବ ତାହେଲେ ନିହାତି ଭାବେ ଲାଇକ୍ ଗୋଟେ କରିକି ଯିବ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ତ ଦେଖ, ଆଜିର ଯେଉଁ ରହିଛି ଟପିକ୍ ଯେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଗୁଡ଼ିକ। ତ ଆମ ଦେଶରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ଯେଉଁ ଲକ୍ଷଣ ଗୁଡ଼ିକ ରହିଲା, ଆମର ଏଠି ଟପିକ୍ ୱାଇଜ୍ ଦିଆହେଇଛି, ତୁମକୁ ଟପିକ୍ ୱାଇଜ୍ ବାହାର କରିକି ଦିଆହେଇଛି। ତ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଏଇ PDF ନୋଟ୍କୁ ପାଇବା ପାଇଁ। ଠିକ୍ ଅଛି, ଆମେ ଆଲୋଚନା କରିବା। ପ୍ରଥମଟି ଦେଲା କରେ ଯେ ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳର ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା, ଯେମିତିକି ଆମେ କହିବା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପଞ୍ଚାୟତ। ଏଇ ଯେଉଁ ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଗୁଡ଼ିକ ସବୁ ରହିଲା ଆମର ପୌର ନିଗମ, ଏଇଟା ସବୁ ଆମର ସହରାଞ୍ଚଳରେ ରହେ ଏବଂ ଗ୍ରାମାଞ୍ଚଳରେ କେଉଁଟା ରହେ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ତ ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ ନା ନାହିଁ? ତୁମେମାନେ ଜାଣିଛ କି ନାହିଁ, ତୁମର ଗାଁ ଗହଳିରେ ଯେଉଁ ଭୋଟ ହୁଏ ସେଇଟା କ'ଣ ହୁଏ? ପ୍ରତ୍ୟକ୍ଷ ନିର୍ବାଚନ ନାହିଁ, ଡାଇରେକ୍ଟ ତୁମେମାନେ ଯାଇକି ବାଛ, ତୁମର ପଞ୍ଚାୟତର ସରପଞ୍ଚ ହେଉ କିମ୍ବା ସେ ସମିତି ସଭ୍ୟ ହେଉ କିମ୍ବା ଜିଲ୍ଲା ପରିଷଦ ହେଉ, ତୁମେମାନେ ତାକୁ ଚୟନ କର। ତାପରେ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଇଟା ତ ପ୍ରଥମ ଆମର ବିଶେଷତ୍ୱ ଗଲା। ଯେଉଁ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ବିଶେଷତ୍ୱ ହେଉଛି କ'ଣ ନା ଆମ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁଯାୟୀ ଆମର ଲୋକସଭାର, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି, ଯେମିତିକି ସରପଞ୍ଚ ହେଉ, ଆମର ଜିଲ୍ଲା ପରିଷଦ ହେଉ, ଆମର ପଞ୍ଚାୟତ ସମିତି ସଭ୍ୟ ହେଉ, ସେମାନଙ୍କୁ ଆମେ ପ୍ରତ୍ୟକ୍ଷ ନିର୍ବାଚନରେ ବାଛନ୍ତି। ବୁଝିପାରିଲ କି? ପ୍ରଥମ ପଏଣ୍ଟ କ୍ଲିୟର ହେଲା କି? ପ୍ରଥମ ପଏଣ୍ଟରେ ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହିଲା କ'ଣ ନା କେଉଁମାନେ ପ୍ରତ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ଚୟନିତ ହୁଅନ୍ତି ପଚାରିଲେ ତୁମେମାନେ ଏଇ ଜିନିଷ ଗୁଡ଼ାକ ଲେଖିବ। ଆମେ ଯିବା ସେକେଣ୍ଡ ପଏଣ୍ଟ ଉପରକୁ, ଖଟାକୁ କ'ଣ ରହିଛି ଦେଖ। ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ତୁମକୁ କୋଶ୍ଚିନ୍ ଆସିବ ଯେ ପରୋକ୍ଷ ନିର୍ବାଚନ ପଦ୍ଧତିରେ କେଉଁମାନେ ସବୁ ନିର୍ବାଚିତ ହୁଅନ୍ତି, ତ ସେଇଠି କ'ଣ କୁହାଯିବ ନା ରାଜ୍ୟସଭା ଆଉ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ, ତା ସହିତ ଆମର ଭାରତର ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି, ଏମାନେ କ'ଣ କରନ୍ତି ନା ପରୋକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ନିର୍ବାଚନ କ'ଣ ମୁଁ ତୁମମାନଙ୍କୁ କହିଥିଲି ଯେତେବେଳେ ଆମେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ପଢ଼ିଥିଲେ। ପ୍ରତ୍ୟକ୍ଷରେ ଆମେ ଡାଇରେକ୍ଟଲି ଭାଗ ନିଅନ୍ତି, ଯେଉଁ ରହିଛନ୍ତି ଜନସାଧାରଣ ଡାଇରେକ୍ଟଲି ଭାଗ ନିଅନ୍ତି, କିନ୍ତୁ ପରୋକ୍ଷ ନିର୍ବାଚନରେ ଆମେ ଯେଉଁମାନଙ୍କୁ ଚୟନ କରିଥିବା ସେମାନେ ଆମ ପାଇଁ ଚୟନ କରିବେ, ସେଇଟାକୁ ଆମେ କହିବା କ'ଣ? ପରୋକ୍ଷ ନିର୍ବାଚନ ପଦ୍ଧତି। ତୁମେ ଯଦି ସେ ଭିଡ଼ିଓକୁ ଦେଖିନାହ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ତୁମେ ଯାଇକି ପ୍ରଥମେ ଦେଖିନିଅ ଭିଡ଼ିଓକୁ। ଠିକ୍ ଅଛି, ତ ଯିବା ଆମେ ଥାର୍ଡ଼ ପଏଣ୍ଟ ଉପରକୁ, ଗଟାକୁ କ'ଣ ରହିଛି ଦେଖ। ପୂର୍ବ ପ୍ରଚଳିତ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ଲୋକସଭା, ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାଙ୍କ ଏକ ନାମ ତାଲିକା ବା ଭୋଟର ଲିଷ୍ଟ ପ୍ରସ୍ତୁତିର ବ୍ୟବସ୍ଥା ରହିଛି। ଦେଖ, ଆଗରୁ ଆମର ଯେଉଁ ପ୍ରଚଳିତ ହେଉଥିଲା ଯେ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଯଦି ହିନ୍ଦୁ ଅଛନ୍ତି ତ ହିନ୍ଦୁମାନଙ୍କ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ, ମୁସଲମାନମାନଙ୍କ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁଟାକୁ ଆମେ ସମ୍ପ୍ରଦାୟ ଭିତ୍ତିକ ବୋଲି କହୁଥିଲେ ନା ନାଇଁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏମାନଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଥିଲା। କିନ୍ତୁ ସେଇ ଜିନିଷଟାକୁ ବର୍ତ୍ତମାନ ଆମ ଦେଶରୁ ଉଠାଇ ଦିଆଯାଇଛି। ହିନ୍ଦୁ ହେଉ କିମ୍ବା ମୁସଲିମ ହେଉ କିମ୍ବା ଶିଖ ହେଉ, ସେମାନେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ହିଁ ଯିବେ, ଭୋଟଦାନ କରିବେ। ଆଉ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଆମର ପ୍ରଚଳନ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ଠିକ୍ ଅଛି, ଅଲଗା ଅଲଗା ନାହିଁ। ତ ଆଉ କ'ଣ ରହିଲା ନା ଲୋକସଭା ଆଉ ରାଜ୍ୟ ବିଧାନସଭାର ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାମାନଙ୍କର ଗୋଟେ ଲିଷ୍ଟ ଆସେ, ଅର୍ଥାତ୍ ଯେଉଁ ଆମର କହୁଛନ୍ତି ଭୋଟର ଲିଷ୍ଟ, ତୁମେମାନେ ଦେଖିଥିବ ଯେତେବେଳେ ବି ତୁମର ଭୋଟ ସମୟ ଆସେ ସେତେବେଳେ କ'ଣ ହୁଏ ନା ଗୋଟେ ଭୋଟର ଲିଷ୍ଟ ଆସେ, ନୂଆ ଭୋଟର ଲିଷ୍ଟ। ସେଠି କ'ଣ ହୁଏ ନା ସମସ୍ତଙ୍କୁ ସେଠି ଜାଗା ଦିଆଯାଇଥାଏ, ଜାତି, ଧର୍ମ, ବର୍ଣ୍ଣ, ଯେଉଁଟା ତୁମର ଏଠି ଲେଖିଛି ଦେଖ, ଦେଖିପାରିବ ତୁମେ। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକଙ୍କର ନାମ ମତଦାନ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ସେ ଯେଉଁ ଜାତିର ହେଉ, ଯେଉଁ ଲିଙ୍ଗର ହେଉ, ଯାହା କିଛି ହେଉ, ସେଇ ଭୋଟର ତାଲିକାରେ ତା'ର ନାଁଟି ନିହାତି ଭାବେ ଆସିଥିବ, ଯଦି ସେ ସାବାଳକ ହେଇଛି, 18 ବର୍ଷରୁ ଅଧିକା ହେଇଛି ଏବଂ ଭୋଟର କାର୍ଡ଼ ତା ପାଖରେ ରହିଛି। ଠିକ୍ ଅଛି।
ପ୍ରତ୍ୟେକ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ହେବେ ଓ ସେମାନେ ସେହି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ଅଲଗା ଭାବରେ ନିର୍ବାଚିତ କରିବେ। ତ ପ୍ରତ୍ୟେକ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ପ୍ରତ୍ୟେକ ଯେଉଁ ମତଦାତା ମାନେ ଯୋଗ୍ୟ ମତଦାତା ମାନେ 18 ବର୍ଷରୁ ଅଧିକ ହେଇଥିବ ଏବଂ ତାଙ୍କ ପାଖରେ ID card ନିଜର ଥିବ, ତାହେଲେ ସେମାନେ କ'ଣ କରିବେ? ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ହିଁ ସେମାନେ ଭୋଟର ଦେଇପାରିବେ। ଅର୍ଥାତ୍ ତୁମେମାନେ ଯଦି ତୁମର ନିର୍ବାଚନ ମଣ୍ଡଳୀରେ ଆସୁଛ, ତାହେଲେ ତୁମେ ସେଇଠି ହିଁ ଭୋଟ ଦେଇପାରିବ, କିନ୍ତୁ ଅଲଗା ଜାଗାରେ ଭୋଟ ଦେଇପାରିବ ନାହିଁ। ସେମାନେ କ'ଣ କରନ୍ତି ନା ସେଇ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଲେଖାଏଁ ପ୍ରତିନିଧି ସେ ଲୋକସଭା ପାଇଁ ଆଉ ରାଜ୍ୟ ବିଧାନସଭା ପାଇଁ ଅଲଗା ଭାବରେ ନିର୍ବାଚନ କରନ୍ତି। ଠିକ୍ ଅଛି କି? ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ, କ'ଣ ରହିଛି ଦେଖିବା। ଘ ନମ୍ବର ପଏଣ୍ଟ ଆସିଲା, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେଉଁଟା ଆମେ ଜାଣିଛନ୍ତି ସାବାଳକ ମତଦାନ ପ୍ରଥା, ମୁଁ ଆଗରୁ ବି କହିଥିଲି ଫାଷ୍ଟ ପାର୍ଟରେ ପଢ଼ିଲା ବେଳେ ଯେ ସାବାଳକ ମତଦାନ କିଏ, ମତଦାତା କିଏ ନା ଯାହାକୁ 18 ବର୍ଷରୁ ଅଧିକ ହେଇଥିବ ଏବଂ ତା ପାଖରେ ଗୋଟେ ଭ୍ୟାଲିଡ଼ ID proof ଥିବ। ଠିକ୍ ଅଛି, ତାକୁ ଆମେ କହିବା କ'ଣ? ସାବାଳକ ମତଦାତା। ଠିକ୍ ଅଛି। ଏହି ପ୍ରଥା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତତୁର୍ଦ୍ଧ ବୟସର ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରିଥାନ୍ତି। ଦେଖ, ତୁମେ ଯେଉଁଠି ଜନ୍ମ ହୁଅ ନା କାହିଁକି, ତୁମର ଜାତି ଯାହା ବି ହେଉ, ଧର୍ମ ଯାହା ବି ହେଉ, ବର୍ଣ୍ଣ ଯାହା ବି ହେଉ, ସମ୍ପତ୍ତି କେତେ ଥାଉ ନା ନାହିଁ କାହିଁକି, କିନ୍ତୁ ତୁମର ଯେଉଁ ମତଦାନ ବ୍ୟବସ୍ଥା ଆମର ଯେଉଁ ରହିଛି ଭାରତରେ ଯେ 18 ବର୍ଷରୁ ଅଧିକ ହେବା ଦରକାର, ଭ୍ୟାଲିଡ଼ ID proof ଥିବା ଦରକାର, ତାହେଲେ ତୁମେ ଯେଉଁଠି ବି ଯାଇକି ମତଦାନ କରିପାରିବ। ଠିକ୍ ଅଛି। ତାପରେ ଦେଖିବା, ଏହି ସାବାଳକ ମତଦାତାମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତା ନାମ ତାଲିକାରେ ସାମିଲ ହୋଇଥାଏ। ସମ୍ବିଧାନର 326 ଧାରାରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ରହିଛି। ଆମର ଯେଉଁ ସମ୍ବିଧାନର 326 ଧାରା ରହିଛି, ଏ ଯେଉଁ ସାବାଳକ ମତଦାନ ବ୍ୟବସ୍ଥା ଉପରେ ଏଇ ଧାରାଟି ରହିଛି, ତ ସେଠି ସ୍ପଷ୍ଟ ଭାବରେ ଏଇଟା ଲେଖା ହେଇଛି ଯେ ସେ ଯେଉଁଠି ବି ହେଉ ଗୋଟେ ସାବାଳକ ମତଦାତା ସେ ମତାମତ ଦେଇପାରିବ ଯଦି ତା'ର ଭୋଟର ଲିଷ୍ଟରେ ନାଁ ଆସିଛି। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟ ଉପରକୁ। ତ 9 ନମ୍ବର ପଏଣ୍ଟଟା କ'ଣ ଆସିଲା ଦେଖ, ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଓ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଦେଖ, କିଛି ଗୋଟେ ଯୋଗ୍ୟତା ଥିବା ଦରକାର, ମାନେ ଜଣେ ଯଦି ପ୍ରାର୍ଥୀ ହେବା ପାଇଁ ଚାହେଁ, ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ କିମ୍ବା ରାଜ୍ୟ ବିଧାନସଭା ହେଉ, ଯେଉଁଠି ବି ହେଉଛି ହେଉ, ତା ପାଇଁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ରହିଛି। କ୍ରାଇଟେରିଆ ଅର୍ଥାତ୍ ହେଉଛି ଇଲିଜିବିଲିଟି, ଯେଉଁଟାକୁ ଆମେ କହୁଛନ୍ତି ଯେ ତା'ର କ'ଣ ଯୋଗ୍ୟତା। ସେଇ ଯୋଗ୍ୟତା ଯେଉଁ ରହିଛି, ସେଇ ଜିନିଷଟା କେଉଁଠି ଲିଖିତ ଅଛି? ଆମ ସମ୍ବିଧାନରେ ସେଇଟା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଆଉ ସେଇଟା ମଧ୍ୟ ପାଳନ କରାହେଉଛି ଯେତେବେଳେ ଆମର ଭୋଟିଂ ହେଉଛି, ଯେତେବେଳେ ପ୍ରାର୍ଥୀ ଚୟନ ହେଉଛି, ପ୍ରାର୍ଥୀପତ୍ର ଦାଖଲ ହେଉଛି, ମାନେ ନୋମିନେସନ୍ ପାଇଁ ଯାଉଛନ୍ତି ଯେଉଁ, ଯେତେବେଳେ ସେ ସରପଞ୍ଚ ହେଉ କିମ୍ବା ସମିତି ସଭ୍ୟ ହେଉ, ନିର୍ଦ୍ଦିଷ୍ଟ ଗୋଟେ ପୋଷ୍ଟ ପାଇଁ ନିର୍ଦ୍ଦିଷ୍ଟ କିଛି ନିୟମାବଳୀ ରହିଛି, ଯୋଗ୍ୟତା ରହିଛି। ସେମାନେ ସେଇଟା ଫୁଲଫିଲ୍ କଲେ ହିଁ ଯାଇକି ଯେଉଁଟା ଷ୍ଟାଣ୍ଡ କରିପାରିବେ। ଠିକ୍ ଅଛି, ଭୋଟରେ ଛିଡ଼ା ହେଇପାରିବେ ସେମାନେ। ତାପରେ ଆମେ ଦେଖିବା ତା ପର ପଏଣ୍ଟ, 6 ନମ୍ବର ପଏଣ୍ଟଟା କ'ଣ ଆସୁଛି। ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ଏଠି କ'ଣ କହିଲା ଏଇ ପଏଣ୍ଟରେ ଦେଖ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ଯେତେବେଳେ ଧରିନିଅ ତୁମର ଏବେ ଗୋଟେ ହେଇଗଲା, ତୁମର ନିର୍ବାଚନ ଚାଲିଛି, ତ ଏବେ ଗୋଟେ ତୁମର ଭୋଟର ଲିଷ୍ଟ ଆସିଲା। ଭୋଟର ଲିଷ୍ଟ ଆସିଲା ପରେ ଏଇ ଭୋଟର ଲିଷ୍ଟଟା ପୁଣି 5 ବର୍ଷ ଭିତରେ ପୁଣି ଥରେ ଚେଞ୍ଜ ହେବ ଏବଂ ନୂଆ ଗୋଟେ ଭୋଟର ଲିଷ୍ଟ ଆସିବ। ମାନେ ଦେଖ, କେଉଁ ମତଦାତାମାନଙ୍କ ଏକ୍ସପାୟାରି କରିଯାଇଛନ୍ତି, ଅର୍ଥାତ୍ ମରିଯାଇଛନ୍ତି, କେଉଁମାନେ ନୂଆ କରି ମତଦାତା ଲିଷ୍ଟରେ ସାମିଲ ହେଇଛନ୍ତି, ସେଇ ଜିନିଷ ଗୁଡ଼ିକ ଆଡ଼୍ ହୁଏ ଏବଂ ଯେଉଁମାନେ ବି ଏକ୍ସପାୟାରି କରିଛନ୍ତି ସେମାନଙ୍କୁ ବାହାର କରିଦିଆଯାଏ। ତ ଏଇଭଳିଆ ଭାବରେ ପ୍ରତ୍ୟେକ ଥର କ'ଣ ହୁଏ ନା ସଂଶୋଧନ କାର୍ଯ୍ୟ ଜାରି ରହିଥାଏ ଏଇ ଯେଉଁ ମତଦାତା ଲିଷ୍ଟରେ, ଏବଂ ପ୍ରତ୍ୟେକ ଜନଗଣନା ଆମର ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ଯେତେବେଳେ ଆମର ଜନଗଣନା ପୁଣି ଥରେ ସରିଯାଏ ଗୋଟେ ଗୋଟେ ଥର, ତାପରେ ଆମର ଏଇଟାରେ କମ୍ପଲସରି ଭାବରେ ଚେଞ୍ଜେସ୍ ଆସିଥାଏ। ଜନଗଣନା ଆମର ତୁମେମାନେ ଜାଣିଛ ଯେ ପ୍ରତି 10 ବର୍ଷରେ ଥରେ ହୁଏ ନା ନାହିଁ? ପ୍ରତି 10 ବର୍ଷରେ ଥରେ ଆମର ଜନଗଣନା ହୁଏ। ଏତଦ୍ ବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କାର୍ଯ୍ୟ ହୋଇଥାଏ। ତା ବ୍ୟତୀତ କ'ଣ, କୌଣସି ବି ନିର୍ବାଚନ ପୂର୍ବରୁ ଯଦି ଆମର ଭାରତର ଯେଉଁ ନିର୍ବାଚନ ଆୟୋଗ ଅଛି ସେମାନଙ୍କ ଆଦେଶରେ, ସେମାନଙ୍କ ଆଦେଶ ବଳରେ ଏଇ ଯେଉଁ ମତଦାତା ଲିଷ୍ଟରେ ଚେଞ୍ଜେସ୍ ମଧ୍ୟ କରାଯାଇଥାଏ। ଏଇଟା ଆମର ସମ୍ବିଧାନରେ ରହିଛି। ନେକ୍ସଟ ପଏଣ୍ଟ ଆମେ ଯିବା 6 ପଏଣ୍ଟ ନମ୍ବର 6କୁ। ତ ଦେଖ କ'ଣ ରହିଛି ଏଇଠି। 6 ନମ୍ବର ପଏଣ୍ଟଟା କହିଲା, ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ଦେଖ, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ମାନେ କହିଲେ କ'ଣ ନା ଆମେ ପ୍ରତ୍ୟେକ ଜଣେ ଜଣେ ଗୋଟିଏ ଗୋଟିଏ ପ୍ରତିନିଧିକୁ ହିଁ ବାଛନ୍ତି ନା ନାହିଁ? ସେଥିପାଇଁ ଆମର କୁହାହେଲା କ'ଣ, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଆମେ ଗୋଟିଏ ହିଁ ପ୍ରତିନିଧି ବାଛନ୍ତି ନା ନାହିଁ? ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲୋକ ସଂଖ୍ୟା ପ୍ରାୟତଃ ସମାନ ହେଇଥାଏ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଲୋକ ସଂଖ୍ୟା ପ୍ରାୟତଃ ସମାନ ହେଇଥାଏ। ତୁମେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ବୁଝି ଦେଖିବ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଲୋକ ସଂଖ୍ୟା ସମାନ ହେଇଥାନ୍ତି। ଏବଂ କ'ଣ ହୁଏ ନା, ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀରୁ କେବଳ ଗୋଟିଏ ହିଁ ପ୍ରାର୍ଥୀ ନିର୍ବାଚନ ହୋଇପାରିବେ। ମୁଁ ଯେମିତିକି ଛୋଟିଆ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେବି। ଦେଖ, ଧରିନିଅ ଆମର କୁହାଗଲା ଗୋଟେ ପଞ୍ଚାୟତ କଥା କୁହାଗଲା। ତ ପଞ୍ଚାୟତ କଥା କୁହାଗଲେ ପ୍ରତ୍ୟେକ ପଞ୍ଚାୟତରୁ କେତୋଟି ତୁମର ସରପଞ୍ଚ ହେଇଥାନ୍ତି? ଗୋଟିଏ ମାତ୍ର ହେଇଥାନ୍ତି କି ନାହିଁ? ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ MLA ହେଇଥାଏ ନା ନାହିଁ? ସେଇଭଳିଆ ଏଇଭଳିଆ ହିଁ ତୁମର ବ୍ୟବସ୍ଥାଟା ରହିଛି। ତ ଏକ ପ୍ରାର୍ଥୀ ବିଶିଷ୍ଟ ବା ଏକ ସଦସ୍ୟ ବିଶିଷ୍ଟ ଆମର ଯେଉଁ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ନେକ୍ସଟ ଆମେ ଦେଖିବା ଜ ପଏଣ୍ଟଟା। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳିତ ରହିଛି। ଏହା ଫଳରେ ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥାନ୍ତି। ଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହୋଇଥାଏ। ଏଇଠି କ'ଣ କହିଲା ଦେଖ ନା, ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳନ ରହିଛି। ଗୋପନୀୟ ମତଦାନ ବ୍ୟବସ୍ଥା କ'ଣ ନା, ଦେଖ, ଆମର ଯେଉଁ ଯାଉଛନ୍ତି ସେ EVM ହେଉ କିମ୍ବା ବାଲେଟ୍ ପେପର୍ ହେଉ, ଯେଉଁଥିରେ ବି ଆମର ନିର୍ବାଚନ ହୁଏ, ସେଠି କ'ଣ ହୁଏ ତୁମେମାନେ ଦେଖିଥିବ, ଯଦି କେହି ଯାଇଥିବ ପାଖକୁ, ହୁଏତ ତୁମର ଏବେ ବୟସ ହେଇନି, ତୁମେମାନେ ଯାଇନଥିବ ସେ ଭିତରକୁ, ନିର୍ବାଚନ ଯେଉଁ ଗୃହ ଭିତରକୁ, ତଥାପି କେହି ଯଦି ଯାଇଛ ତାହେଲେ ଦେଖିଥିବ ଯେ କିଛିଟା ଜିନିଷ ଆଡ଼ୁଖା କରିକି ରଖାଯାଏ ଯେ କେହି ବି ଯାଆନ୍ତି, ଗୋଟେ କଣକୁ ଯାଆନ୍ତି, ସେଠି ନିଜର ଭୋଟ ଦାନ ଦିଅନ୍ତି। ବିଲକୁଲ ଭାବେ ସିଏ ଏକଲା ହିଁ ଦିଅନ୍ତି। ତାଙ୍କେ କେଉଁ ପାର୍ଟିକୁ ଦେଲେ କିମ୍ବା କାହାକୁ ଦେଲେ ଭୋଟ, କେହି ବି ସେ ଜିନିଷଟା ଜାଣନ୍ତିନି। ତ ଏଇଟା ହେଉଛି ତୁମର ଗୁପ୍ତ ମତଦାନ ବ୍ୟବସ୍ଥା। ମାନେ ଜଣେ ଯଦି ଭୋଟ ଦେବ, ସେ କାହାକୁ ଭୋଟ ଦେଲା ସେ ଜିନିଷଟା କେହି ବି ଜାଣିପାରିଲେ ନାହିଁ। ତା ଫଳରେ କ'ଣ ହେଉଛି, ମତଦାତାମାନେ ନିର୍ଭୟରେ ଦେଉଛନ୍ତି ଭୋଟଟା। ଯଦି ଧରିନିଅ ତୁମେ କୌଣସି ଗୋଟେ ପାର୍ଟିକୁ ଭୋଟ ଦେଲ, କେହି ଯଦି ଜାଣିଦେଲା ଅନ୍ୟ ପାର୍ଟି, ତାହେଲେ ତୁମ ଉପରେ ହୁଏତ ଆଟାକ୍ କରିପାରେ। ତ ଏଇ ଜିନିଷଟା ଆଉ ଭୟ ରହୁନି ଯେତେବେଳେ ଗୁପ୍ତ ମତଦାନ ବ୍ୟବସ୍ଥାଟା ହେଉଛି। ଠିକ୍ ଅଛି। ଫଳରେ କ'ଣ ହେଉଛି ନା, ନିର୍ବାଚନଟା ବହୁତ ସ୍ୱଚ୍ଛ ହେଉଛି, ସେଥିରେ କିଛି ବି ଫ୍ରଡ଼୍ ହେଉନି ନା ନାହିଁ, ଆଉ ଅବାଧ, ସ୍ୱଚ୍ଛ ଆଉ ଦୁର୍ନୀତିମୁକ୍ତ ଆମର ନିର୍ବାଚନ ହେଉଛି। ବୁଝିଲା? ତ ଏତିକି ଥିଲା ତୁମର ଆଜି ପାଇଁ ଯେଉଁ ଏଇ ଭିଡ଼ିଓରେ ଆମେ କିଛିଟା ଜିନିଷ ଦେଖିଲେ, ଆଉ ବାକି ବି କିଛିଟା ଆଉ 6ଟି କି 7ଟି ପଏଣ୍ଟ ରହିଯାଇଛି, ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯେହେତୁ ଏଇ ଭିଡ଼ିଓରେ ଲଙ୍ଗ୍ ହେଇଯିବ ଆମେ ଦେଖିଲେ, ତ ଆମେ ନେକ୍ସଟ ଭିଡ଼ିଓରେ ସେଇଟା ଉପରେ ଡିସ୍କସନ୍ କରିବା। ମୁଁ ଭାବୁଛି ଯେଉଁ ପଏଣ୍ଟ ବି ତୁମମାନଙ୍କୁ କହିଲି ଭଲରେ ମନେ ରହିଯାଇଥିବ ଏବଂ ଆର ନୋଟ୍ ତୁମମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତୁମମାନେ ସେଇଠୁ ନୋଟ୍ ନେଇପାରିବ, PDF ନୋଟ୍କୁ ଡାଉନଲୋଡ଼୍ କରିପାରିବ। ତ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତୁମମାନେ ଏଇ ଭିଡ଼ିଓକୁ ଯଦି ପସନ୍ଦ ଆସିଛି ତୁମମାନଙ୍କୁ, ତାହେଲେ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।